କୁକୁରକୁ ନେଇକି ଯାଇପାରିବେ ନାହିଁ, ସ୍ୱର୍ଗର ପ୍ରବେଶ ନାହିଁ। କୁକୁରକୁ ନେଇକି ଯାଇପାରନ୍ତୁ ମାନେ ଯାଇପାରିବେ ନାହିଁ, ମନା କଲା। ଏ ଜାଗାରୁ ଫେରି ଦିଅନ୍ତୁ କହିଲେ। ଯୁଧିଷ୍ଠିର ମହାରାଜ କହିଲେ, ମୋର ଭାଇମାନେ କେହି ସାଥିରେ ଆସିନାହାନ୍ତି, ଏ କୁକୁର ମୋ ସାଥିରେ ଆସିଛି, ଏଇ ସର୍ବଶ୍ରେଷ୍ଠ ମିତ୍ର, ଆକୁ ନ ନେଲେ ମୁଁ ମଧ୍ୟ ଯିବି ନାହିଁ କହିଲେ, ଯିବି ନାହିଁ କହିଲେ, ମନା କଲେ। ତ ସେ କୁକୁର କିଏ ଥିଲେ ଜାଣିଛନ୍ତି? ଧର୍ମରାଜ। ଯମରାଜ ପ୍ରକଟ ହେଇଗଲେ ଆଉ ପରୀକ୍ଷା କରୁଥିଲେ କେତେ ଧାର୍ମିକ ବୋଲିକି। ପୁଷ୍ପକ ବିମାନରେ ବସିଲେ, ବୈକୁଣ୍ଠ ଏ ସ୍ୱର୍ଗକୁ ଚାଲିଗଲେ। ସ୍ୱର୍ଗକୁ ଚାଲିଗଲେ ତ ସ୍ୱର୍ଗର ଆସନରେ ଦୁର୍ଯ୍ୟୋଧନ ବସିଛନ୍ତି ଆସନରେ। ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଏମାନଙ୍କର ମୃତ୍ୟୁ ହେଲା, ନରକକୁ ନ ଯାଇକି ମୋ ଭାଇମାନେ ଆସି ସ୍ୱର୍ଗରେ ବିରାଜମାନ କରିଛନ୍ତି, ମୁଁ ରହିବିନି କହୁଥିଲେ। ଦେବଦୂତ ମାନଙ୍କୁ କୁହାଗଲା କି ଆଙ୍କ ଭାଇମାନେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ନେଇକି ଛାଡିକି ଆସନ୍ତୁ କହିଲେ। ଯୁଧିଷ୍ଠିର ମହାରାଜକୁ ନେଇ ଯାଉଛନ୍ତି। ନେଇଯିବା ସମୟରେ ଅଗ୍ନିର ବର୍ଷା ହେଲା, ଏତେ ଦୁର୍ଗନ୍ଧ ସବୁ ବାସ୍ନା ଆସିଲା। ଚାଲିକି ଯାଉଛନ୍ତି ତ ଗୋଡ ଏତେ ତାତିଗଲା, ଆଉ ଚାଲି ପାରିଲେ ନାହିଁ। ଫେରିଯିବା ପାଇଁ କହିଲେ। ଫେରିଯିବା ସମୟରେ କରୁଣ କ୍ରନ୍ଦନ ସ୍ୱର ଆସିଲା, ଭାଇ ଆମକୁ ଛାଡିକି ଯାଆନ୍ତୁ ନାହିଁ, ଆମେ ଏଇ ଜାଗାରେ ହଇରାଣରେ ରହିଛୁ, ଦୁଃଖରେ ରହିଛୁ, ଆପଣ ଆମକୁ ଛାଡିକି ଯାଆନ୍ତୁ ନାହିଁ। ଦ୍ରୌପଦୀ ମାତା କହୁଛନ୍ତି, ଭୀମସେନ ଯେ କହୁଛନ୍ତି, ଅର୍ଜୁନ କହୁଛନ୍ତି, ନକୁଳ ସହଦେବ କହୁଛନ୍ତି। ଯୁଧିଷ୍ଠିର ମହାରାଜ କହିଲେ, ମୁଁ ଏଇ ଜାଗା ଛାଡିକି ଯିବିନି କହିଲେ। ଦେବଦୂତ ମାନଙ୍କୁ କହିଲେ, ତମେ ଏଇ ଜାଗା ଛାଡିକି ଚାଲିଯାଅ, ମୁଁ କିନ୍ତୁ ମୋ ଭାଇମାନଙ୍କୁ ଛାଡିକି ଯିବି ନାହିଁ କହିଲେ ଯୁଧିଷ୍ଠିର ମହାରାଜ। ମୋ ଭାଇମାନେ ଯଦି ଦୁଃଖରେ ରହିଛନ୍ତି ଏଇ ଜାଗାରେ, ମୁଁ ଯାଇକି ସୁଖରେ ସ୍ୱର୍ଗ ରହିଲେ କଣ ଫାଇଦା କହିଲେ। ଦେଖନ୍ତୁ ଭାଇର ଭାଇ କେତେ ପ୍ରେମ। ମୋ ଭାଇ ଯଦି ଦୁଃଖରେ ପଡିଛି, ମୁଁ ସୁଖ ପାଇକି କଣ ଫାଇଦା? ମୋ ଭାଇମାନେ ଏଇ ଜାଗାରେ ନର୍କ ଭୋଗ କରୁଛନ୍ତି, ତ ମୁଁ ମଧ୍ୟ ଏଇ ଜାଗାରେ ନର୍କ ଭୋଗ କରିବି, ତମେ ଚାଲିଯାଅ କହିଲେ। ସେଇ ଜାଗାରେ ସ୍ୱର୍ଗର ଦେବତା ମାନେ ପ୍ରକଟ ହେଇଯାଇଛନ୍ତି, ଫିର ଦୁର୍ଗନ୍ଧ ସୁଗନ୍ଧିତରେ ପରିଣତ ହେଇଗଲା। ଆଉ ସମସ୍ତେ ଆନନ୍ଦିତ ହେଲେ, ଖୁସିରେ ନାଚିବାକୁ ଲାଗିଲେ, ପୁଷ୍ପ ବର୍ଷଣ କରିବାକୁ ଲାଗିଲେ। ଯୁଧିଷ୍ଠିର ମହାରାଜ, ଏସବୁ ମାୟା ଥିଲା କହିଲେ। ହଁ, ତ କାହିଁକି ନା ଆପଣ ଏକ ବାର ମିଛ କହିଥିଲେ, ଏଣୁ କରିକି ଆପଣଙ୍କୁ ଏଇ କଷ୍ଟ ଭୋଗିବାକୁ ପଡିଲା। ଏକ ମିନିଟ ପାଇଁ, ଏକ ମିନିଟ ପାଇଁ ବି ନ କିଛି ମୁହୂର୍ତ୍ତ ପାଇଁ ନର୍କ ଭୋଗିବାକୁ ପଡିଲା ଯୁଧିଷ୍ଠିର ମହାରାଜଙ୍କୁ। ଏକ ବାର ମିଛ କହିଥିଲେ। ସେ ମିଛ କଣ? ଅଶ୍ୱତ୍ଥାମା ମରିଗଲା କହିଥିଲେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ। ଆଉ ସେ ହାତୀ କି ମନୁଷ୍ୟ ଜାଣିବାକୁ ପଡିବ କହିଥିଲେ। ଏମିତି ଯେ କେବେ ମିଛ କହେ ନାହିଁ, ନାନା ନାଚ ଲଗେଇକି ଯୋଉ ମିଛ କହିଛନ୍ତି ଥରେ ତ ଓଲଟ ପାଲଟ ହେଇଯିବ। ହାତୀକି ମନୁଷ୍ୟ ଜାଣିବାକୁ ପଡିବ କହିଛନ୍ତି। ସେଇ ସମୟରେ ଭଗବାନ ଶଙ୍ଖ ବଜେଇ ଦେଲେ, ଶୁଣି ପାରିଲେ ନାହିଁ। ସେଇ ସମୟରେ ଯାଇକି ମାନେ ଦ୍ରୋଣାଚାର୍ଯ୍ୟର ବଧ କରାଯାଇଥିଲା। ଏକ ବାର ମିଛ କହିଥିଲେ। ଭଗବାନ ତ କହିଥିଲେ ଅଶ୍ୱତ୍ଥାମା ମରିଗଲା, ହାତୀକି ମନୁଷ୍ୟ, ଅଶ୍ୱତ୍ଥାମା ନାମକ ହାତୀ ମଧ୍ୟ ରହିଥିଲା। ଅଶ୍ୱତ୍ଥାମା ମରିଗଲା କହିଥିଲ, ଠିକ ଥିଲା। ତମେ ଫିର ଆଉ କହିବା ପାଇଁ କଣ? କିଏ କହିଲା ନାନା ନାଚକ ଲଗେଇକି ଅଶ୍ୱତ୍ଥାମା ହାତୀ କି ମନୁଷ୍ୟ କଣ କହିବାର ଥିଲା? ଯାହା କହିଥିଲ ସତ କହିଥିଲ। ଆଉ ଅଶ୍ୱତ୍ଥାମା ହାତୀ କି ମନୁଷ୍ୟ କହିଲା, ଏଣୁ କରିକି ପାପ ହେଲା। ଆଉ ଏକ ବାର ମିଛ କହିବା ଦ୍ଵାରା ନରକ ଭୋଗ ମିଳିଲା। ଆମ ଜୀବନରେ କେତେ ବାର ମିଛ କୁହନ୍ତି ଆମେ, ବିଚାର କରି ଦେଖନ୍ତୁ ଆମ ଜୀବନରେ। ଆଜିକାଲି ତ ଫୋନ ଆସିଲାଣି, ଆମେ କଥାରେ କଥାରେ ମିଛ କହିଦିଅନ୍ତି ନାଇଁ? କୁହନ୍ତି କି ନାଇଁ? ଫୋନକୁ ଆଉ ଟିଭିକୁ ଇଡିଏଟ ବକ୍ସ ବୋଲି କୁହାଯାଇଛି। ୟୁଜ କରିବା ଠିକରେ ତ ଭଲ, ଆଉ ଠିକରେ ଯଦି ୟୁଜ କରିବା ନାହିଁ ମୃତ୍ୟୁ ହେଇଥାଏ। କେତେ ଜଣ ଚାର୍ଜ ବସିବା ଜାଗାରେ ମରି ଯାଇଛନ୍ତି, କେତେ ଜଣଙ୍କର ଫୋନ ବ୍ଲାଷ୍ଟ ହେଇକି ମରି ଯାଇଛନ୍ତି, କେତେ ନା କେତେ ପ୍ରକାର। ଦେଖିଲେ ଗୋଟେ ଗୋମାତା ଆଉ ଗୋଟେ ବୃଷଭ କଥାବାର୍ତ୍ତା ହଉଛନ୍ତି। ଆଉ ସେ ବୃଷଭର ତିନୋଟି ଗୋଡ ନାହିଁ, ଗୋଟିଏ ଗୋଡ ରହିଛି। ଆଉ ସେ ଗୋମାତା କାନ୍ଧୁଛି, ବୃଷଭ କାନ୍ଧୁଛି। ଆଉ ସେ ବୃଷଭର।
ଗୋଟିଏ ଗୋଡ଼, ସେ ବୃଷଭକୁ ଧର୍ମ ବୋଲି କୁହାଯାଇଛି। ତିନି ଗୋଡ଼, ତ୍ରେତାରେ ସତ୍ୟରେ ଚାରି ପାଦ ଧର୍ମ ଥିଲା, ତ୍ରେତାୟ ତିନି ପାଦ, ତାପରେ ଦୁଇ ପାଦ, କଳିରେ ଗୋଟିଏ ପାଦ ହିଁ ଧର୍ମ ରହିଛି, ତିନି ପାଦ କାଟି ଦେଇ ସାରିଲେଣି। ତ ସେ ଗୋଟିଏ ପାଦକୁ ମଧ୍ୟ, ସେ ଗୋଟିଏ ପାଦ ରୂପିକ ଧର୍ମକୁ ମଧ୍ୟ, ଧର୍ମ ରୂପିକ ବଳଦକୁ ମଧ୍ୟ ସେ ଗୋଡ଼ କାଟିବା ପାଇଁ ଯେତେବେଳେ ଆସିଲା, ଏ କଳା ପୁରୁଷ ଆସିଲା, କଳା ପୁରୁଷ। ସେଇ ସମୟରେ ପରୀକ୍ଷିତ ମହାରାଜ ମନା କଲେ, ରେ ଦୁଷ୍ଟ ରହିଯା, ତୁ କଣ ପାଇଁ ସେଇ ବୃଷଭ ଗୋର ହତ୍ୟା କରିବା ପାଇଁ ଯାଉଛୁ? ମୋ ରାଜ୍ୟରେ ଗୋ ହତ୍ୟା, ବ୍ରହ୍ମ ହତ୍ୟା ପାପ ହୁଏ ନାହିଁ, ତେଣୁ କରିକି ମୋ ରାଜ୍ୟ ଛାଡିକି ଚାଲିଯା କହିଲେ। ସେ କଳା ପୁରୁଷ କିଏ? ତ ସିଏ କହିବାକୁ ଲାଗିଲେ, ମୁଁ କଳିଯୁଗ ଆଉ ଯୁଗ ପରେ ଯୁଗ ବିତି ଚାଲିଛି, ଆଉ ବର୍ତ୍ତମାନ ମୋର ଯୁଗ, ମୋର ଅଧିକାର ରହିଛି, ମୁଁ ପ୍ରବେଶ କରିବା ପାଇଁ ଆସିଛି କହିଲେ କଳିଯୁଗ। ରାଜା ପରୀକ୍ଷିତ ମହାରାଜକୁ କଣ କହିଲେ? ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଆସିଲା, ଦ୍ୱାପର ଅନ୍ତ ସମୟ ଆସିଲା, ତ କଳିଯୁଗ ଆସିଛି। ବର୍ତ୍ତମାନ କଳି ଯୁଗରେ ମୋର ଅଧିକାର ରହିଛି, ମୋର ଆୟୁକାଳ 4,32,000 ବର୍ଷ କହିଲା। 4,32,000 ମୋର ଆୟୁକାଳ କହିଲେ। ଆଉ ଯଦି ମହାରାଜ ଆପଣ ଯଦି ମୋର ଆପଣଙ୍କ ରାଜ୍ୟରେ ମତେ ରହିବା ପାଇଁ ଯଦି ସ୍ଥାନ ଦଉନାହାନ୍ତି, ତାହେଲେ ଆପଣ ବି ରାଜ୍ୟରେ ନ ରହିବା ପାଇଁ ବୋଧେ ସମୟ ଆସିଗଲାନି କହିଲେ। ଏମାନଙ୍କର ଯୁଦ୍ଧ ଟିକେ ହେଇଗଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କଳିଯୁଗ ଆଉ ପରୀକ୍ଷିତ ମହାରାଜର ଯୁଦ୍ଧ ହେଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କଳିଯୁଗ ମଧ୍ୟ ପରୀକ୍ଷିତ ମହାରାଜଙ୍କ ସାଥିରେ ଯୁଦ୍ଧ କଲେ, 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 ବହୁ ଯୁଦ୍ଧ କଲେ। ଆଉ ଜାଣିଗଲେ ଯୁଦ୍ଧ କରିବା ମୋ ଦ୍ୱାରା ସମ୍ଭବ ନାହିଁ। ଭଗବାନର ପରମ ଭକ୍ତ କହିଲେ। କଳିଯୁଗ ମହାରାଜ ହାତ ଯୋଡ଼ିକି କହିଲେ, ପ୍ରଭୁ, ଯୁଆଡେ ଅନଉଛି ଆପଣଙ୍କର ଚେହେରା ଦେଖାଯାଉଛି, ଆପଣ ତ ଭଗବାନଙ୍କର ପରମ ଭକ୍ତ, ଏଣୁ କରିକି ମତେ କୃପା କରନ୍ତୁ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ କହିଲେ କଳିଯୁଗ। ଭଗବାନଙ୍କୁ ହାତ ଯୋଡ଼ିକି କହିଲେ, ପ୍ରଭୁ ମତେ ରକ୍ଷା କରନ୍ତୁ, କାହିଁକି ନା ଚାରି ଯୁଗର ଆୟୁକାଳ ରହିଛି ଆଉ କଳି ଯୁଗର ମୋର ମଧ୍ୟ ଆୟୁକାଳ ରହିଛି, ଏଣୁ କରିକି ଭଗବାନଙ୍କ ନିର୍ଦ୍ଦେଶରେ ହିଁ ମୁଁ ମଧ୍ୟ ଆସିଛି କହିଲେ। ଆଚ୍ଛା, ଆମେ ଚାରି ଯୁଗର ଆୟୁକାଳ ଜାଣିଛନ୍ତି? ସତ୍ୟ ମୁଁ କହିଥିଲି ଡାଲିଗୁଡ଼ାରେ ନା କୋଉଠି ଗୋଟେ କହିଥିଲି, ସତ୍ୟ ଯୁଗର ଆୟୁକାଳ କେତେ ଜାଣିଛନ୍ତି? ସତ୍ୟ ଯୁଗର ଆୟୁକାଳ 17,28,000 ବର୍ଷ। ମନୁଷ୍ୟମାନେ 1 ଲକ୍ଷ ବର୍ଷ ବଞ୍ଚୁଥିଲେ, 1 ଲକ୍ଷ ବର୍ଷ। ତ୍ରେତା ଯୁଗ ଆସିଲା, 12,96,000 ବର୍ଷ ତ୍ରେତା ଯୁଗ ଆୟୁ ଥିଲା। ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗର ଆୟୁକାଳ ଆସିଲା 8,64,000 ବର୍ଷ। ଆଉ କଳି ଯୁଗର ଆୟୁକାଳ 4,32,000 ବର୍ଷ। ବର୍ତ୍ତମାନ କେତେ ସରିଲାଣି? 5124 ବର୍ଷ ସରିଗଲାଣି, 5124। 4 ଲକ୍ଷ ଅଧାରୁ ଅଧେ ବି ହେଇନି। ଘୋର କଳିକାଳ ଅଧା ଯେତେବେଳେ ଆସିଯିବ କଣ ନାଇଁ କଣ ହବ? ଆମେ ତ ନଥିବା, ଆମର ବି କେହି ନଥିବେ ପିଲା ଛୁଆ ମାନେ ନାଇଁ ଥିବେ। କେତେ ପିଢି ଗଲା ପରେ ଅଧା କଳିଯୁଗ ଆସିଯିବ। ତ ସେଇ ସମୟରେ ଘୋର କଳିକାଳ ଆସିଯିବ, ତ ସବୁ ଧର୍ମ କର୍ମ ଆଉ କରିବା ପାଇଁ ଲୋକ ଇଚ୍ଛୁକ ନଥିବେ। ଏଇ ସମୟରେ ଧ୍ୟାନ ଦେଇକି ଦେଖନ୍ତୁ, ଏଇ ଯୁଗରେ ମନୁଷ୍ୟ କଳି ଯୁଗରେ 100 ବର୍ଷ ବଞ୍ଚିବ, ତ୍ରେତା ଦ୍ୱାପର ଯୁଗରେ 1000 ବର୍ଷ, ତ୍ରେତା ଯୁଗରେ 10,000 ବର୍ଷ, ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ବଞ୍ଚୁଥିଲେ ମନୁଷ୍ୟମାନେ। କଳିଯୁଗ ସ୍ଥାନ ମାଗିଲା, ପ୍ରଭୁ ମତେ ସ୍ଥାନ ଦିଅନ୍ତୁ ରହିବା ପାଇଁ, ମୋ ପିଲା ଛୁଆ କୁଟୁମ୍ବଙ୍କୁ ନେଇକି ମୁଁ ଆପଣଙ୍କ ରାଜ୍ୟ ରହିବା ପାଇଁ ଚାହୁଁଛି କହିଲେ। ପରୀକ୍ଷିତ ମହାରାଜ କଳିଯୁଗକୁ ଦେଖିଲେ, ଭଲ ଗୁଣ କଣ ଅଛି ଆଉ ଖରାପ ଗୁଣ କଣ ଅଛି। ସବୁ ଖରାପ ଗୁଣ ରହିଛି, 1% ବି ଭଲ ଗୁଣ ନାହିଁ। କିନ୍ତୁ କଳି ଯୁଗରେ ଗୋଟିଏ ବହୁତ ଭଲ ଗୁଣଟେ ରହିଛି। କଳି ଯୁଗରେ, କଳି ଯୁଗର ନାହିଁ ତ କଳି ଯୁଗରେ ଏକ ଭଲ ଗୁଣଟେ ରହିଛି, ତା ହଉଛି କଳି ଯୁଗେ କୀର୍ତ୍ତନ। କଳି ଯୁଗରେ 7 ଦିନ ଭାଗବତ କଥା ଶୁଣିକି ମୁକ୍ତି ହେଇପାରିବା, ଆଉ କଳି ଯୁଗରେ ଭଗବାନର ଭଜନ କୀର୍ତ୍ତନ କରିକି ମୁକ୍ତି ହେଇପାରିବା। କଳି ଯୁଗ କେବଳ ନାମ ଆଧାର, ସୁମରେ ସୁମରେ ନର ଉତରଇ ପାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କଳି ଯୁଗରେ କେବଳ ନାମ ଆଧାର, ସୁମରି ସୁମରି ନର ଉତରଇ ପାର। କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ କୁହାଗଲା, ମୁକ୍ତି ପାଇବା କହିଲେ। ଆଉ ଭଗବାନର କଥା ସପ୍ତାହରେ ଏକ ସପ୍ତାହ ଶୁଣିବା ଦ୍ୱାରା ମନୁଷ୍ୟକୁ ମୋକ୍ଷ ମିଳିଥାଏ। କଳିଯୁଗରେ ଏଇ ଭଲ ଗୁଣଟେ ଅଛି। କଳିଯୁଗରେ କହିଲେ ଆଉ ଚାରୋଟି ଜାଗାରେ ସ୍ଥାନ ଦେଲେ, ଦୂତମ, ପାନମ, ସ୍ତ୍ରୀୟ, ସୁନା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା ମାତା କି, ବଳଭଦ୍ର ଭଗବାନ କି, ଚକ୍ର ସୁଦର୍ଶନ ମହାରାଜ କି। ଆଗ ଦୂତମ, କଳିଯୁଗକୁ ସ୍ଥାନ ଦେଲେ ଜୁଆ ଖେଳରେ। ଦେଖ, ଆମେ ମାନେ କୁହନ୍ତି, ଏ ଭାଇ, କଳିଯୁଗରେ ଧର୍ମ କର୍ମ କରିହବ ନାହିଁ ବୋଲିକି। ଏଇଟା କଳିଯୁଗ ବୋଲନ୍ତି। କଳିଯୁଗ କୋଉଠି ରୁହେ, କେତେ ଆୟୁ ଜାଣିଲେ ଆମେ। ଆୟୁ ତ କେତେ ବର୍ଷ? କଳିର ଆୟୁ କେତେ ବର୍ଷ? 4,32,000 ବର୍ଷ। କେତେ ସରିଲାଣି? 5123। ତ ସେ କଳିଯୁଗ କୋଉ କୋଉ ଜାଗାରେ ରହେ ଏବେ ନୋଟ କରିନେବା, ମାନେ ମନେ ରଖିବା, ଆଉ ସେଇ ଜାଗାକୁ ଦୂରେଇ ଦେବା। ନେଇ ତ କଳିଯୁଗ ସାଥିରେ ଆମେ ମଧ୍ୟ ମିଶିଯିବା, ଆମେ ବି ଗୋଟେ କଳି ପୁରୁଷ ହେଇଯିବା। ପ୍ରଥମ ତ ଦୂତମ, ପାନମ, ସ୍ତ୍ରୀୟ, ହିଂସା। ଜୁଆ ଖେଳରେ ଦେଲେ, ଜୁଆ ଖେଳରେ କଳିଯୁଗକୁ। ଜୁଆ ଖେଳ ମାନେ କେବଳ ତାସ ଖେଳ ନୁହେଁ। ଜୁଆ ମାନେ ପଇସା ଲଗେଇକି ଯେକୌଣସି ପ୍ରକାର ଖେଳ ଖେଳିବା। କଳିଯୁଗକୁ ଏଇଠି ରୁହ କହିଲେ। ଯେକୌଣସି ପ୍ରକାର ପଇସା ଲଗେଇକି ଖେଳ ହଉଛି, ସେଇଟା ହଉଛି ଜୁଆ। ଆଉ ଜୁଆରେ ଖେଳ ଖେଳିକି ପାଣ୍ଡବ ମାନେ ନିଜ ସ୍ତ୍ରୀକୁ ବନ୍ଧା ପକେଇ ଦେଇଥିଲେ। ଜିତିବୁ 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 କହିକି ହାରି ହିଁ ଯାଆନ୍ତି। ଆଜିକି କିଏ ଜିତିକି ବିଲ୍ଡିଂ କରିଛି ଦେଖିଛନ୍ତି? ଏଇଟା ଗୋଟେ ନିଶା, କଳିର ମାୟା ଏମିତି ଏକ ନିଶା କି ସେଇ ନିଶାରେ ବଶବର୍ତ୍ତୀ ହେଇଯିବା ତ ସବୁ ଘର ଦୁଆର ସବୁ ବନ୍ଧା ପକେଇବା, ସ୍ତ୍ରୀର ପିନ୍ଧିଥିବା ସୁନା ଗହଣା ଗାଣ୍ଠି ମଧ୍ୟ ନେଇକି ସ୍ୱାହା କରିଦେବା। ଖେଳ ଜୁଆ ଖେଳିବା ଲୋକ ନିଅନ୍ତି କି ନାହିଁ? ନିଅନ୍ତି, ବନ୍ଧା ପକେଇ। କେତେ ଜଣ ତ ସାଇକେଲ, ମୋବାଇଲ ଏଇଟା ସବୁ ବନ୍ଧା।
କରିଦିଅନ୍ତି, ବାଇକ୍ ଫାଇକ୍ ସବୁ ବନ୍ଧା କରନ୍ତି କି ନାଇଁ ପୂର୍ଣ୍ଣିମା ଦିନ। ଦ୍ୱିତୀୟରେ ପାନ, ମଦ୍ୟପାନରେ ସ୍ଥାନ ଦେଲେ। କଳି ଯୁଗର ସବୁଠାରୁ ପାୱାରଫୁଲ। କଳିଯୁଗକୁ ମଦ୍ୟପାନରେ ସ୍ଥାନ ଦେଲେ। ମଦ ଅର୍ଥ ହଉଛି ମରେ ମରିବା ଆଉ ଦରେ ଦରିଦ୍ର ହବା, ଦରିଦ୍ର ହେଇକି ମରିବା, ବହୁତ ବିକଳ ହେଇକି, ତା ହଉଛି ମଦର ଅର୍ଥ। ମଦ ବୋଲି ଯେଉଁ ଦୁଇ ଅକ୍ଷର, ମାନବୀ ବିଧର୍ମ କର୍ମ ତାହାର, ନିଶା ବେଶ୍ୟା ପୋଷା ତାହାର ସହୋଦର। ସହୋଦର ମାନେ ନିଜ ଲୋକ, ନିଶା ବେଶ୍ୟା ପୋଷା ତାର ନିଜ ଇଣ୍ଟରେଷ୍ଟ ଲାଗିବ। ଜୀବନକୁ ନେଇ ଖେଳେଇ ଖେଳ, ଇଏ କାହାର କିଏ ନେନା ଝିଅର।